ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜକାରସ୍ୟ ଜଗନ୍ନାଥ, ଗକାରଶ୍ଚ ବଳଦେବକ, ଭଦ୍ରାନକାର ଭାବେନ ଥକାରଶ୍ଚ ସୁଦର୍ଶନ। ତତ୍ର ଗତ୍ୱା ଜଗନ୍ନାଥଂ ଦେବଂ ଦେବ ବୃଷାକପି ପୁରୁଷଂ ପୁରୁଷ ସୂକ୍ତେନ ଉପସ୍ଥସ୍ତେ ସମାହିତଃ। ପ୍ରିୟ ଦିବ୍ୟାତ୍ମା, ଅତି ସୁନ୍ଦର କଥା। ଜଗନ୍ନାଥ ମହାପ୍ରଭୁ ଚାରି ତତ୍ତ୍ୱରେ ନିର୍ମିତ, ଚତୁର୍ଦ୍ଧା ମୂରତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଚ୍ୟୁତ ମହାପୁରୁଷ କଥା ବର୍ଣ୍ଣନା କରିଛନ୍ତି। ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ମନ ସିନା, ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ମନ ସିନା। ମନ କହେ ଚୈତନ ହେତୁରେ ଦେଖିବୁ ବ୍ରହ୍ମ, ମନ କହେ ଚୈତନ ହେତୁରେ ଦେଖିବୁ ବ୍ରହ୍ମ। ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବେ ନାହିଁ ସମନ, ସନକାଦି ମୁନି ଭାବୁଛନ୍ତି ରେ ମୂଢ଼ମତି ମନ ସିନା, ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି ମନ ସିନା। ଏଇ ମନ ହେଉଛି ଚତୁର୍ଦ୍ଧା ମୂରତି। ଜକାରରେ ଜଗନ୍ନାଥ, କକାରରେ ବଳଦେବ, ଭଦ୍ରା ନକାର ଭାବେନ, ଥକାର ହେଉଛନ୍ତି ସୁଦର୍ଶନ। ସମସ୍ତ ତତ୍ତ୍ୱମୟ। ଏ ବିଶ୍ୱ ନିୟନ୍ତା ଠାକୁର ତତ୍ତ୍ୱମୟ, ଯିଏକି ଅରୂପରୁ ସ୍ୱରୂପକୁ ଆସନ୍ତି, ନିରାକାରରୁ ସାକାରକୁ ଆସନ୍ତି, ନିର୍ଗୁଣରୁ ସେ ସଗୁଣ ହୁଅନ୍ତି, ଜଗତରେ ଦର୍ଶନ କରନ୍ତି। ମୁଁ ମଧ୍ୟ ନିର୍ଗୁଣରୁ ସଗୁଣ ହୁଏ, ନିରାକାରରୁ ସାକାର ହୋଇ ମାନବ ଉପରେ ଲୀଳା କରୁଥାଏ। କେହି କେହି କୁହନ୍ତି ଯଦି ଜଗନ୍ନାଥ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ବ୍ରହ୍ମଙ୍କର ତତ୍ତ୍ୱ କଣ ଏକଥା ମଧ୍ୟ କୁହାଯାଇଛି। ଅପାଣି ପାଦୌ ଯବନ ଗ୍ରହୀତ ପଶ୍ୟତି ଚକ୍ଷୁଷ ଶୃଣୋତି କର୍ଣ୍ଣା ସ ବେତି ବେଦ୍ୟಂ ତସ୍ୟାସ୍ତି ବେତ ତମାହୁରଗ୍ର୍ୟ ପୁରୁଷ ମହନ୍ତମ୍। ଅପାଣି ପାଦୌ, ତାଙ୍କର ପାଣି ନାହିଁ କି ପାଦ ନାହିଁ। ଯବନ ଗ୍ରହୀତା, ଯବନ ଗ୍ରହୀତା, ପାଦ ନାହିଁ ଚାଲି ପାରୁଛନ୍ତି, ପାଣି ନାହିଁ ଦେଇପାରୁଛନ୍ତି, ମୁଖ ନାହିଁ କହିପାରୁଛନ୍ତି, ଭୁଞ୍ଜି ପାରୁଛନ୍ତି, କାନ ନାହିଁ ଶୁଣି ପାରୁଛନ୍ତି। କେମିତି ନା ଯେତେବେଳେ ସିଏ ଅରୂପରୁ ସ୍ୱରୂପକୁ ଆସନ୍ତି। ସନ୍ଥ ପ୍ରମାଣ କରିଛନ୍ତି, ଅରୂପ ରୂପ ସ୍ୱରୂପ ନୟନେ ପୁରାଇ ଦେଖ, ବୁଦ୍ଧିରେ କରି ବିବେକ ହେବ ସିଦ୍ଧ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ଅରୂପ ରୂପ ସ୍ୱରୂପ, ଅରୂପରୁ ସେ ସ୍ୱରୂପ ହୁଅନ୍ତି। ନୟନେ ପୁରାଇ ଦେଖ, ଜୀବ ତାକୁ ଯେମିତି ଚାହେଁ ସେ ସେମିତି ଭାବରେ ଦର୍ଶନ ଦିଅନ୍ତି। କେମିତି? ରାମଚରିତ ମାନସ ମଧ୍ୟ ବର୍ଣ୍ଣନା କରାଯାଇଛି। ଅଗୁଣ ସଗୁଣ ବ୍ରହ୍ମ ବେନି ସ୍ୱରୂପା, ଅକଥନାଦି ଅଜ ଭଗବନ୍ତା ରାମା, ଅଜ ଭଗବନ୍ତା। ସେ ଅଗୁଣ ସଗୁଣ, ନିର୍ଗୁଣ ସଗୁଣ, ସେ ଅଜ, ସେ ଭଗବନ୍ତା, ସେ ଅବ୍ୟକ୍ତ, ସେ ଅଚ୍ୟୁତ, ଅନାଦି, ସେ ହେଉଛନ୍ତି ଈଶ୍ୱର। ତେଣୁ ପୁନଶ୍ଚ ସନ୍ଥ ମଧ୍ୟ ପ୍ରମାଣ କରିଛନ୍ତି, ଅଗୁଣ ସଗୁଣ ନାହିଁ କଛୁ ଭେଦା, ଗାବଇ ମୁନି ପୁରାଣ ବୁଦ୍ଧ ବେଦା। ରାମ ସିଆ ରାମ ସିଆ ଜୟ ରାମ। ଅଗୁଣ ସଗୁଣ ହିଁ ନହି କଛୁ ଭେଦା, ଗାବଇ ମୁନି ପୁରାଣ ବୁଦ୍ଧ ବେଦା। ମୁନିମାନେ, ପଣ୍ଡିତମାନେ ସମସ୍ତେ କୁହନ୍ତି, ଅଗୁଣ ସଗୁଣ କିଛି ଭେଦାଭେଦ ନାହିଁ। ନିର୍ଗୁଣରେ ଯିଏ, ସଗୁଣରେ ସିଏ। କେବଳ ଲୀଳା କରିବା ପାଇଁ, ଜଗତରେ ଲୀଳା କରିବା ପାଇଁ ସିଏ ଅବତରିତ ହୁଅନ୍ତି। ସେ ହେଉଛନ୍ତି ପୂର୍ଣ୍ଣାବତାର। ଆସନ୍ତି ଅଂଶାବତାରକୁ, ପୁଣି ଗୁଣାବତାରକୁ, ପୁଣି ଲୀଳାବତାରକୁ ଆସନ୍ତି ଏବଂ ଶେଷରେ ପୁରୁଷାବତାର ରୂପରେ ଅବତୀର୍ଣ୍ଣ ହୋଇ ସେ ପୁରୁଷୋତ୍ତମ ନାମ ବୋଲାନ୍ତି। ଅର୍ଥାତ୍ ଏ କଥାକୁ ମଧ୍ୟ ଗୀତାରେ କୁହାଯାଇଛି, ଯସ୍ମାତ୍ କ୍ଷରମତୀତମ୍ ଅକ୍ଷରାଦପି ଚ ଉତ୍ତମ, ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଯସ୍ମାତ୍ କ୍ଷରମତୀତମ୍, ସେ କ୍ଷରରୁ ଅତୀତ, ଅକ୍ଷରାଦପି ଚ ଉତ୍ତମ, ଅକ୍ଷର ଠାରୁ ଶ୍ରେଷ୍ଠ ଅଟନ୍ତି। ଅତପି ଲୋକେ, ଅତ ତେଣୁ ଲୋକମାନେ, ବେଦେ, ବେଦରେ ତାକୁ କୁହନ୍ତି ପ୍ରଥିତ ପୁରୁଷୋତ୍ତମ। ସେ ପ୍ରଥିତ ପୁରୁଷମାନଙ୍କ ଭିତରେ ଉତ୍ତମ ବା ଶ୍ରେଷ୍ଠ ପୁରୁଷ ବୋଲିକି କୁହାଯାଏ। ତାକୁ ଠାକୁର ଅଭିନବ ପରମହଂସ କହିଛନ୍ତି, ନୀଳ ଅଚଳେ ବିଜେ କରି ନାମଟି ନୀଳାଦ୍ରି ବିହାରୀ, ଜଗତ ତର ତହୁଁ ଜାତ ସୃଷ୍ଟି ପାଳକ ଜଗନ୍ନାଥ। ନୀଳ ଅଚଳ, ନୀଳ ପର୍ବତରେ ଯେ ବିଜେ କରିଛନ୍ତି, ନାମଟି ନୀଳାଦ୍ରି ବିହାରୀ, ନୀଳାଦ୍ରି କନ୍ଦରେ ବିହାର କରୁଛନ୍ତି, ଜଗତ ତାଙ୍କଠାରୁ ଜାତ, ସିଏ ଅଟନ୍ତି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ହରିଓମ। ଆପଣମାନଙ୍କୁ ଯେମିତି କେମିତି ଭଲ ଲାଗିଛି ଏ ଭିଡ଼ିଓଟି, ଅଧିକ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ପୁଣି ଆଗାମୀ ଅଧ୍ୟାୟରେ ଭେଟିବି। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।